କଟକରୁ ପୁଣି ନକଲି ମସଲା ଠାବ। ଦୀର୍ଘ ଦିନ ବ୍ୟବଧାନ ପରେ ପୁଣି କଟକ ମାଲଗୋଦାମରୁ ନକଲି ମସଲା ଠାବ। 20 କୁଇଣ୍ଟାଲ ଅପମିଶ୍ରିତ ଲଙ୍କା, ହଳଦୀ, ଧନିଆ ପାଉଡର, ଖଡ଼ଗପୁରୀ ମିଲ୍କ ମସଲା ଇତ୍ୟାଦି ଠାବ ହୋଇଛି। ଏନେଇ ଖବର ପାଇ ମାଲଗୋଦାମ ଥାନା ପୋଲିସ ଓ ସିଏମସି ଫୁଡ଼ ସ୍ମାର୍ଟ ଚଢ଼ାଉ କରିଥିଲେ। ପାଖାପାଖି 3 ବର୍ଷ ହେବ ଏହି ନକଲି ମସଲା ଗୁଣ୍ଡ କମ୍ପାନୀ ଚାଲିଥିଲା। ବିଭିନ୍ନ ମସଲାରେ ଚାଉଳ ଗୁଣ୍ଡ ଓ ରାସାୟନିକ ରଙ୍ଗ ମିଶ୍ରଣ କରି ଏହି ନକଲି ମସଲା ଗୁଣ୍ଡକୁ ପ୍ରସ୍ତୁତ କରି ବଜାରରେ ବିକ୍ରି କରୁଥିଲେ। ଏହା ସହ ବେସନରେ ମଧ୍ୟ ଅପମିଶ୍ରଣ କରି ବଜାରରେ ବିକ୍ରି କରାଯାଉଥିଲା। ପୋଲିସ ଓ ସିଏମସି ଫୁଡ଼ ସ୍ମାର୍ଟ ଚଢ଼ାଉ କରି ବିପୁଳ ପରିମାଣର ନକଲି ମସଲା ଗୁଣ୍ଡକୁ ଜବତ କରିବା ସହ କମ୍ପାନୀକୁ ସିଲ୍ କରିଛି। ସେହିପରି ଜବତ ନକଲି ସାମଗ୍ରୀର ମୂଲ୍ୟ 50 ଲକ୍ଷ ଟଙ୍କା ବୋଲି ସିଏମସି ସ୍ବାସ୍ଥ୍ୟ ବିଭାଗକୁ ସ୍ପଷ୍ଟ କରିଛି। ଅନ୍ୟପଟେ ଜବତ ସାମଗ୍ରୀକୁ ଲ୍ୟାବକୁ ପଠାଯାଇଥିବା ବେଳେ ରିପୋର୍ଟ ଆସିଲା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ। ସେହିପରି ବ୍ୟବସାୟୀ ଜଣକ ଅଟକ ରହିଥିବା ବେଳେ ଏହି ବ୍ୟବସାୟର ଅନ୍ୟାନ୍ୟ ଦିଗ ଉପରେ ଖୋଳତାଡ଼ ଜାରି ରହିଛି କମିଶନରେଟ ପୋଲିସ। କଟକରୁ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଲଙ୍କାଗୁଣ୍ଡ ପଡ଼ିଯାଇଛି ତ।
ହଁ।
ହଁ, କୁହନ୍ତୁ। ଅରୁଣ କୁମାର ଗନ୍ତାୟତ ବା।
ହଁ, କଣ ହେଲା କହିଲ, କେମିତି ଏଇଟାକୁ ମିଶଉଥିଲ ସବୁ?
ଏଇ ତ ଖୁଦ ପକେଇକିନା। ଖୁଦ ପକେଇ ବେଚୁଥିଲି ଆଉ କଣ।
ଖୁଦ ପକେଇକି କରୁଥିଲ? କ'ଣ, କେତେ ଖୁଦ, କେତେ ମିଶଉଥିଲ, କେମିତି?
କିଲୋକରେ 100 150 ଗ୍ରାମ ଖୁଦ ଦିଏ ଆଉ।
କେତେ ଟଙ୍କା ବିକ୍ରି କରୁଥିଲ କେଜିରେ? ଗୋଟେ କେଜିରେ କେତେ ମିଶଉଥିଲ?
ଗୋଟେ କିଲୋରେ 100 ଗ୍ରାମ, 200 ଗ୍ରାମ ମିଶେ।
କଣ ମିଶଉଥିଲ?
ଖୁଦ।
କାହିଁକି ମିଶଉଥିଲ?
ରେଟ୍ ପତା ପଶୁନଥିଲା ବୋଲି।
ଆଉ ସେ ଯୋଉ ରଙ୍ଗ କୋଉଠୁ ଆଣୁଥିଲ?
ରଙ୍ଗ ସେ ଆଣିକିନା ମୁଁ କଲର ଲଙ୍କାଟା ତା ଦେହରେ ପକେଇଦିଏ, ଅଳ୍ପ ପକେଇଦେଲେ ହେଇଯିବ।
କଲର କେତେ ଟଙ୍କା ନଉଥିଲା କଲରଟା ଆଣୁଥିଲ?
80 ଟଙ୍କା ନେବ।
ଆଉ ସେ 80 ଟଙ୍କାର ଜିନିଷଟା କେତେ କିଲୋରେ ପକେଇଥିଲ?
ସେଇଟା 20-30 କିଲୋରେ 100 150 ଖଣ୍ଡେ ପକେଇଦେଲେ ହେଇଯିବ।
ପୁରା ହେଇଯାଇଥିଲା। ଆଉ ଚାଉଳ ତା ଦେହରେ କେତେ ମିଶୁଥିଲା?
ସିଏ ତାର ଅଲରେଡ଼ି ଚାଉଳ ଫାଉଳ ମିଶିକି ଥାଏ।
ଏ ଚାଉଳ।
କେତେ ଦିନ ହେଲାଣି ଚଲେଇଥିଲେ?
ଏ ହେଇଗଲାଣି 5-6 ବର୍ଷ।
5-6 ବର୍ଷ
6 ବର୍ଷ ହେଲାଣି କରୁଥିଲ। କୁଆଡେ କୁଆଡେ ସବୁ ଦେଇଛ?
ଏଇଠି ଯାହା ଆସନ୍ତି ଏଇଠି ନିଅନ୍ତି।
କେତେଟା କିଲୋ କେତେ ସବୁ ବିକ୍ରି କରୁଥିଲ?
ସେମିତିଆ ରେଟ୍ରେ ହଳଦୀ ଆଜ୍ଞା 150 ଟଙ୍କା ବିକେ, ଲଙ୍କା 180, 170।
ଏବେ ବେପାର ଚାଲୁଛି ତ?
ଆଜ୍ଞା।
ଭଲ ଚାଲେ ବେପାର?
ସେଇଭଳିଆ ସବୁ।
ଆଉ କରିବ ନା ନାଇଁ?
ଆଉ କରିବୁ କ'ଣ, ଏମିତିଆ ପୁଣି ଜମେଇବି?
ଆପଣ ଏ କମ୍ପାନୀର ମାଲିକ?
ଆଜ୍ଞା।
ଆଉ କରିବ ନା ନାଇଁ?
ଆଉ କରିବି କ'ଣ, ଏମିତିଆ ଲୋକ ଜମେଇବି?
ଆଉ କଣ କରିବ?
ଛାଡ଼ିଦେବି ଏ ବେପାର।
କାହିଁକି?
ଆଉ କ'ଣ କରିବି?
ଲୋକଙ୍କର ଦେହ ଖରାପ ହବା ଆପଣ ଜାଣିଛନ୍ତି, କେମିତି ମିଶଉଥିଲେ?
ହେଲା ତ, ଭୁଲ ତ ହେଇଗଲା ଆଜ୍ଞା, ଆଉ କ'ଣ କରିବା?
ଆଉ ତମେ ଏମିତି ଟିକେ ଶୁଣ ଶୁଣ।
ଆଜ୍ଞା।
ଏଇଗୁଡ଼ା ଖାଇଲେ ଲୋକଙ୍କ ଦେହ ଖରାପ ହବ, ତମେ କାହିଁ ଏମିତି କାମ କର?
କ'ଣ କରିବା, ପେଟ ପୋଷିବା ପାଇଁ। ଏଠି କମ୍ ରେଟ୍ରେ ନଦେଲେ ଲୋକ ନେବେ।
ବଡ଼ ପିଲା ଲୋକ।
ତେଣୁକରି ଭୁଲ ତ ହେଇଯାଇଛି, ହେଇଯାଇଛି।
ଆଉ ତମେ ପେଟ ପୋଷିବ ବୋଲି କଣ ଅନ୍ୟ ଲୋକଙ୍କ ଦେହ ଖରାପ?
ନାଇଁ, ଆଉ ନିଜେ ବରଂ ମରିଯିବି, କିନ୍ତୁ ଆଉ କରିବିନି, ଏଇଟା ସିଓର।
ହଉ।
ଭୋକିଲା ବରଂ ମରିଯିବି, କିନ୍ତୁ ଆଉ ଏ କାମ କରିବିନି।
ଆଖି ପଡ଼ିଲା, ଆଖିରେ ପଡ଼ିଗଲା?
ହଁ, ଏଇ ବସ୍ତା ଉଠଉଥିଲି ତ।
ହଉ, ଠିକ ଅଛି, ଯାଅ।
ଦାସ ବିଶେଷ ସୂତ୍ରରୁ ଖବର ପାଇଲେ କି ମାଲଗୋଦାମ ଅଞ୍ଚଳରେ ଗୋଟେ ଅପମିଶ୍ରଣ ୟୁନିଟ୍, ଯେଉଁଟା କହୁଛି କାରଖାନା, ଗୋଟେ ଜଣେ ଅରୁଣ କୁମାର ଗନ୍ତାୟତ ବୋଲି ତାଙ୍କର କରୁଛନ୍ତି। ବିଭିନ୍ନ ହଳଦୀ, ହଳଦୀ ଗୁଣ୍ଡ, ଶୁଖିଲା ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଅନ୍ୟାନ୍ୟ ମସଲା ସବୁ, ସେଥିରେ ବିଭିନ୍ନ ହାନିକାରକ ରଙ୍ଗ, ଚାଉଳ ଏସବୁକୁ ମିଶାଇ କରିକି ଏଟାକୁ ମାର୍କେଟରେ ସେଲ୍ କରୁଛନ୍ତି। ଖବର ପାଇସାରିଲା ପରେ ଆମର ମାଲଗୋଦାମ ଆଇଆଇସି ଏବଂ ଅନ୍ୟାନ୍ୟ ଆମର ତାଙ୍କର ଅଫିସର୍ସ ମାନେ ଓ ଏହା ସହିତ ଆମର ଫୁଡ଼ ସେଫ୍ଟି ଅଫିସର ଆମର ସିଏମସିର, ସେମାନେ ଆସିକି ଗୋଟେ ଜଏଣ୍ଟ ରେଡ୍ ଆମର ଏଠି କରାଯାଇଛି। ଆଉ ଆମେ ବହୁତ ପରିମାଣର ସାମଗ୍ରୀ, ଯେଉଁଟାକି ଅପମିଶ୍ରଣ ସାମଗ୍ରୀ, ଏହା ସହିତ ରଙ୍ଗ, ଯେଉଁଟାକି ହାନିକାରକ ରଙ୍ଗ ଏବଂ ତାଙ୍କର ଏସବୁ ଜିନିଷ ଗୁଡ଼ାକ ଆମେ ଏଠି ରିକଭରି କରୁଛୁ। ଏମାନେ ଯେତେବେଳେ ମଝିରେ ଫ୍ରିକ୍ୱେଣ୍ଟଲି ରେଡ୍ ବି ଚାଲିଥିଲା, କିଛି ବନ୍ଦ ବି କରିଦେଇଥିଲେ, ଏବେ ପୁଣି ଷ୍ଟାର୍ଟ କରୁଥିଲେ। ତେଣୁ ଏ ରେଡ୍ ଆମେ ପାଖାପାଖି ଅନ୍ଦାଜ କରୁଛୁ ଯେ ମାସେ 2 ମାସ ତଳୁ ହିଁ ଷ୍ଟାର୍ଟ କରିଛନ୍ତି ଏଇଟା।
ସାର୍, ଏଥିରେ ଆଉ କାହାର ଇନଭଲଭମେଣ୍ଟ ଥିବାର?
ଇନଭଲଭମେଣ୍ଟ ଏଇଟା ତ ଜଣେ ତାଙ୍କର ନିଜର ଗୋଟେ ଇଣ୍ଡଷ୍ଟ୍ରି ଭଳିଆ ଏଠି କରିଛନ୍ତି। ଆଉ ଆମେ ଦେଖୁଛୁ ଅନ୍ୟମାନେ ଏଇ ଘଟଣାରେ କୋଉମାନେ ଇନଭଲ୍ଭ ଅଛନ୍ତି କି ନାହିଁ ସେ ବିଷୟରେ।
ସପ୍ଲାଏ କାହାକୁ କରୁଥିଲା?
ସେମାନେ ବିଭିନ୍ନ ପ୍ରକାର ରିଟେଲ ସେଲ୍ ମାନେ ଯେଉଁଟାକି ଦୋକାନୀ ଅଛନ୍ତି, ସେମାନଙ୍କୁ ସେ ସେଲ୍ କରୁଥିଲେ। ଆମେ ସେମାନଙ୍କର ଭେରିଫାଇ ମଧ୍ୟ କରୁଛୁ, କେଉଁ କେଉଁମାନଙ୍କୁ ସପ୍ଲାଇ କରୁଛି, କେଉଁଠି ତାର ସେଲ୍ର ମାନେ କେଉଁ ଟାଇପ୍ର ପ୍ରୋସେସ୍ ସେମାନେ ସେଲ୍ କରୁଛନ୍ତି ଏବଂ କେଉଁ କେଉଁ ଜାଗାରେ ସେଗୁଡ଼ା ସେଲ୍ ହେଉଛି, ସେଟା ଥରୋଲି ଆମେ ଭେରିଫାଇ କରୁଛୁ। ଆଉ
କମ୍ ପ୍ରାଇସ୍ ସେଇଥିପାଇଁ ସାର୍ ଇଏ ଆଡଲ୍ଟ୍ରେସନ୍?
ଓବିୟସଲି ବହୁତ କମ୍ ପ୍ରାଇସ୍, ମାର୍କେଟ ପ୍ରାଇସ୍ ଠାରୁ ବହୁତ କମ୍ ପ୍ରାଇସ୍ରେ ମାନେ ବିକ୍ରି କରୁଛନ୍ତି, ଯାହାଦ୍ୱାରା କି କିଛି ମୁନାଫାଖୋର ବ୍ୟବସାୟୀମାନେ ଏହାର ଫାଇଦା ନେଉଛନ୍ତି।